କଳାହାଣ୍ଡି ଜିଲ୍ଲା ଥୁଆମୂଳ ବାମପୁର ବ୍ଲକ କାଠଘରା ଆବାସିକ ସ୍କୁଲରେ 5 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଓ ଅନ୍ୟ 2 ଜଣ ଅସୁସ୍ଥ ହୋଇ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଥୁଆମୂଳ ରାମପୁର ବ୍ଲକ କାଠଘରା ଆବାସିକ ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ହଠାତ୍ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ କାଠଘରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବୈଜୟନ୍ତୀ ମାଝୀ, ପ୍ରଫୁଲ୍ଲ ମାଝୀ, ଧର୍ମେନ୍ଦ୍ର ମାଝୀ, ନୀଳକଣ୍ଠ ମାଝୀ ଝାଡ଼ାବାନ୍ତିରେ ଗୁରୁତର ହେବାରୁ ସନ୍ଧ୍ୟାରେ ସେମାନଙ୍କୁ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାର ଡାଇରିଆ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପାଣି ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ଦେଖାଯାଉଛି ବୋଲି କହିଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।